ନମସ୍କାର, ମୋ ନାଁ ସତ୍ୟ। ମୁଁ ମୋ ଦେହ 2 ଦିନ ହେଲାଣି ଭଲ ନାହିଁ। ଅଫିସରୁ ଛୁଟି ନେଇକି ମୁଁ ଘରେ ଅଛି। ଘରେ ରହୁ ରହୁ ମୁଁ ଭାବିଲି ଗୋଟେ ବ୍ଲଗ୍ କରିବା। କ'ଣ ପାଇଁ ନା ବହୁତ ଦିନ ହେଲାଣି, 6-7 ବର୍ଷ ହେଇଗଲାଣି ମୁଁ ୟୁଟ୍ୟୁବରେ ମେହନତ କରୁଛି, କିନ୍ତୁ କିଛି ବି ହେଇପାରୁନି। ମମି ସବୁଦିନ ଖାଲି କହୁଛନ୍ତି କି ଏତେ ଲୋକ ବ୍ଲଗ୍ ବନାଉଛନ୍ତି ଓଡ଼ିଆରେ, ଓଡ଼ିଶା ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ତାଙ୍କୁ, ତୁ ବ୍ଲଗ୍ ନ ବନେଇକି ଏସବୁ ଗୀତ ହେରିକା ବନଉଛୁ, ର୍ୟାପ୍ ସଙ୍ଗ୍ ବନଉଛୁ। ର୍ୟାପ୍ ସଙ୍ଗ୍ଟା କ'ଣ ସମସ୍ତଙ୍କୁ ଏତେ ଜଲ୍ଦି ସମସ୍ତେ ବୁଝିପାରନ୍ତିନି। ସେଇଟା ଟିକେ କବିତା ଭଳିଆ ରୁହେ, ସମସ୍ତଙ୍କୁ ସେଇଟା ଭଲ ଲାଗେ ନା। ମମିଙ୍କ କହିବା କଥା କି ବ୍ଲଗ୍ ବନେଇଲେ ସେଇଟା ସମସ୍ତେ ଦେଖିପାରିବେ, ସବୁ ପରିବାରର ଲୋକ ବି ଦେଖିପାରିବେ। ତ ସମସ୍ତେ କୁହନ୍ତି କି ବାପା ମାଆଙ୍କ କଥା ମାନ, ବାପା ମାଆଙ୍କ କଥା ମାନ। ମୁଁ ସବୁ କଥା ମାନେ ବାପା ମାଆଙ୍କର, କିନ୍ତୁ ଏ କଥା ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ମାନି ନଥିଲି କି ମାନେ ମୁଁ ବ୍ଲଗ୍ ବନେଇବି ବୋଲି। କିନ୍ତୁ ମୋତେ ଏମିତି ଲାଗେ କି ମାନେ ଏସବୁ ଜିନିଷ ବିଷୟରେ ମମି ବାପାଙ୍କୁ ଟିକେ କମ୍ ଜଣାଅଛି। କିନ୍ତୁ ମମି କହିବା ହିସାବରେ ମୁଁ ଆଜି ଭାବୁଛି ଆଜିଠାରୁ ମୋତେ ସେଇଟା ଷ୍ଟାର୍ଟ କରିବା ଦରକାର, ଆଉ ଆଜି ମୁଁ ସେଇଟା ଷ୍ଟାର୍ଟ କରୁଛି। ଘରେ ଅଛି ତ କିଛି ନା କିଛି କରିବାକୁ ପଡ଼ିବ, ଘରେ ବସି ବସି ବି ଭଲ ଲାଗୁନି। ତ ଏଇଟା ମୋର ପ୍ରଥମ ବ୍ଲଗ୍।
ଆରେ ଦେଖନ୍ତୁ ୟା ନିରୀହ ଗଞ୍ଜେଇ ଖିଆ ମୁହଁକୁ, ୟା ଆଖିରେ ଆଖି ସ୍ୱପ୍ନ, ନାକରେ ନାକେ ସିଙ୍ଗାଣି ଆଉ ପାଟିରେ ପାଟି ଲାଳ। କଣ ପାଇଁ, କଣ ପାଇଁ ଜାଣିଛନ୍ତି?
ମୁଁ ଆଶା କରୁଛି କି ଓଡ଼ିଶାର ଲୋକମାନେ ମୋତେ ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠାରୁ ପ୍ରଥମେ କେଉଁ ଜିନିଷ ଷ୍ଟାର୍ଟ କରିବାକୁ ଯଦି ରହୁଛି, ତାହେଲେ ସମସ୍ତେ ବଡ଼ ଲୋକ କୁହନ୍ତି କି ଭଗବାନଙ୍କ ଦର୍ଶନ କର, ଭଗବାନଙ୍କୁ ଟିକେ ପୂଜା ପାଠ କର। ମୁଁ ପ୍ରଥମେ ସେଥିପାଇଁ ମନ୍ଦିର ଯାଉଛି। ମନ୍ଦିରରୁ ଯାଇକି ସେଇଠି ମୁଁ ଶିବଙ୍କର ଆଶୀର୍ବାଦ ନେବି, ତାପରେ ମୁଁ ଷ୍ଟାର୍ଟ କରିବି। ତ ମନ୍ଦିର ପାଇଁ ବାହାରିବା। ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଠି ମୁଁ ଗଛ ଲଗେଇଛି। ଗୋଟେ ମନି ପ୍ଲାଣ୍ଟ ଅଛି ଆଉ ଗୋଟେ ଏଲୋଭେରା ପ୍ଲାଣ୍ଟ ଅଛି। ଏଇ ଏଲୋଭେରା ପ୍ଲାଣ୍ଟର ଖାସିୟତ କ'ଣ ଜାଣିଛନ୍ତି? ଏଇଟା ଲଗା ହବଣି ନିହାତି 6-7 ମାସ ହବଣି, ଆ ଦେହରେ ଜମା ବଢ଼ୁନି। ଇଏ ଯେତିକି ଅଛି ସେତିକି, ଯେଡ଼ିକି ସେଡ଼ିକି। ଡେଲି ପାଣି ଦିଆହେଉଛି, ଡେଲି ସବୁ ହେଉଛି। ଇଏ ମୋ ଲାଇଫ୍ ଭଳିଆ। ମୋ ଲାଇଫ୍ରେ ଯେମିତି ମୁଁ 6-7 ବର୍ଷ ମେହନତ କରିକି ୟୁଟ୍ୟୁବରେ କିଛି ହେଇପାରୁନି, ସେମିତି ଏ ଗଛ ବି ସେଇଆ। ଡେଲି ପାଣି ପିଉଛି, ଡେଲି ସବୁ ଇଏ କରୁଛି, କିନ୍ତୁ ବଢ଼ିବାର ନାଁ ଗନ୍ଧ ନାହିଁ। ଏବେ ଯିବା ଗାଡ଼ି ପାଖକୁ। ମୁଁ ଗାଡ଼ି ଚାବି ଭୁଲି ଯାଇଛି। ଓ, ଇଏ ଗୋଟେ ମୋର ଭଉଣୀ ଗାଡ଼ି ଚାବି ଧରିକି ବସିଛି। ହଉ, ଏଇଠି ଖରା ଦେଖିକି ଆଉ ମୋତେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଠାକୁରଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଏଇଠି ଏଇଟା ମୋ ଗାଡ଼ି, ଯେଉଁଟାକୁ କି ମୁଁ ଜମା ଭଲ ପାଏନା, ସେଇଥିପାଇଁ ଧୁଆ ଧୁଇ ମୁଁ କରେ ନା ଜମା ବି। ଦେଖୁଥିବ ତ କେଉଁ ରେଟ୍ରେ ଆ ଉପରେ ଧୂଳି ଜମି ଯାଇଛି। ଫାଇନାଲି ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଛି ମୁଁ। ଏଇଠି ଚପଲ ଖୋଲିବାକୁ ପଡ଼ିବ। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ, ଟିକେ ଛୋଟ ମନ୍ଦିର ଏଇଟା। ଏଇଠି ଆମର ହନୁମାନଜୀ ଅଛନ୍ତି, ଆମର ଶିବଜୀ ସେଇଠି ଅଛନ୍ତି, ସମସ୍ତେ ଅଛନ୍ତି। ଏବେ ଦର୍ଶନ କରିସାରିକି ମୁଁ ଟିକେ ସମୟ ମନ୍ଦିର ବେଢ଼ାରେ ବସିଛି। ଏଇଠି ଦେଖିପାରୁଥିବେ ଚେୟାର ପଡ଼ିଛି ବସିବା ପାଇଁ, ବହୁତ ଭଲ ସୁବିଧା ଅଛି। ତ ମୁଁ ଏଇଟା କହିବାକୁ ଚାହିଁବି କି ଆପଣ ଯଦି ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ତ ଏଇଠି ମନ୍ଦିରରେ ଟିକେ ସମୟ ବସନ୍ତୁ। ଏଇଟା ହେଉଛି ନିୟମ କି ମାନେ ମନ୍ଦିରରେ ଦର୍ଶନ କରିସାରିବା ପରେ ଟିକେ ସମୟ ବସିବା କଥା। ଏଇଠି ଟିକେ ସମୟ ବସିକି ତାପରେ ମୁଁ ଯିବି ଗଛ ଆଣିବା ପାଇଁ। ଏବେ ଆମର ସେଇ ଖତ ଗାଡ଼ି ପାଖକୁ ଯିବା, ଯେଉଁଟାକି ଧୁଆ ହେଉନି ମାସ ମାସ ଧରିକି। ଗାଡ଼ି ପାଖରେ ପହଞ୍ଚି ଯାଇଛି। ଏବେ ଯିବା ଆମେ ଗଛ ଆଣିବା ପାଇଁ। ଗାଡ଼ି ଚଲେଇକି ତ ମୁଁ ଭିଡ଼ିଓ ବିଲକୁଲ ବି ନେଇପାରୁନି। କ'ଣ ପାଇଁ ନା ମୁଁ ଏକୁଟିଆ ଗାଡ଼ି ଚଲାଉଛି, ତ ଏକୁଟିଆ କେମିତି ଭିଡ଼ିଓ ନେବି? ଏଇଠି ଦେଖିପାରୁଥିବେ, ମୋ ଆଗ ପଛ ଦୁଇଟା ଯାକ ଭିଡ଼ିଓ ଦେଖିପାରୁଥିବେ। ଏଇଟା ମୁଁ ରୋଡ଼ ଉପରେ ଯାଉଛି, ଏବେ ଯାଉଛି ଗଛ ଆଣିବା ପାଇଁ। 2 ଘଣ୍ଟା ବୁଲିବା ପରେ ମୋତେ ଗଛ ଦୋକାନ ଏବେ ପର୍ଯ୍ୟନ୍ତ ମିଳିନି। ମୁଁ ବି ଜାଣିନି କେଉଁଠି ମିଳିବ, ତ ଦେଖାଯାଉ। ବହୁତ ସମୟ ବୁଲିବା ପରେ ମୋତେ ଏଇଠି ଗୋଟେ ଦୋକାନ ମିଳିଲା, କିନ୍ତୁ ମୁଁ ଜାଣିପାରୁନି କି ଏଇଟା ଗଛ ଦୋକାନ କି କାହା ଘର ବାହାରେ ଏଇଟା ସଜାଇବା ପାଇଁ ରଖାହେଇଛି।
I'm joking.
ଯାଇକି ଦେଖିବା। ଏଇଠି ସବୁ ଗଛ ହେରିକା ଅଛି, ଦେଖିପାରୁଥିବେ। ଏଲୋଭେରା ଗଛ ତ ମୋତେ କାହିଁ ଦେଖାଯାଉନି, ଦେଖାଯାଉ। आंटी, एलोवेरा का पेड़ है क्या? ଏଇଠି ଜଣେ ଆଣ୍ଟି ଅଛନ୍ତି, ତାଙ୍କୁ ମୁଁ ପଚାରିଲି କି ଏଲୋଭେରା ଗଛ ଅଛି କି ନାହିଁ, ସେ ତ ହଁ କହିଛନ୍ତି। ଏଇଠି ମୋତେ ବି ଦେଖାଯାଉଛି ଏଲୋଭେରା ଗଛ। ତାଙ୍କୁ ପଚାରିବ କ'ଣ କେତେ ପ୍ରାଇସ୍। कितने का है?
90 रुपये का है।
कौन सा?
वो वाला।
ये?
हाँ।
ये वाला?
हाँ।
ठीक है। कम नहीं होगा कुछ? 90?
120 रुपये में कितना फल गिरा के आपको बताया, इसमें दो तीन जाम है। बड़े बाल्टी में चाहे कुछ में लगाओगे ना, पूरा फल।
ये तो खराब हो गया है।
खराब थोड़े हुआ है, टूट गया है। खराब उसको बोलते हैं, इसको नहीं बोलते हैं। मस्त है, नया फिर आ रहा है, देखो।
अच्छा।
उसके बाजू में है ना, इतना ऐसे तोड़ देना।
मेरे पास भी एक पड़ा है, वो बढ़ता ही नहीं है। वो पानी देते हैं उसको रोज, बढ़ता ही नहीं वो।
इतना बच्चा बच्चा आया था।
इसके लिए इसके लिए मैं
ले लो, अच्छा।
कितने का बोलो ना फाइनल?
80 दे दो।
70 चलो।
लाओ।
ଠିକ୍। ଫାଇନାଲି ଗଛ ନେଇକି ଏବେ ଗାଡ଼ିରେ ଗଛ ଅଛି, ନେଇକି ଘରକୁ ଯିବି। ଘରେ ମୋତେ ଲାଗୁଛି ମମିଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିବ। ଏ ଗଛ ତ ହଁ ଠିକ୍ ଅଛି, ଭଲ ଅଛି, ଏମିତି ଏତେ ବି ଖରାପ ନାହିଁ। ଯିବା। ଖରାରେ ଏତେ ବାଟ ବୁଲି ବୁଲିକି ହାଲତ ପୁରା ଢିଲା ହେଇଗଲାଣି। ଭାବୁଛି ଏବେ ଟିକେ ଗୋଟେ ଜାଗାରେ ଆସିକି ଅଛି ମୁଁ, ଏଇଠି ଆଖୁ ରସ ପିଇବାକୁ ଆସିଛି। ଆଖୁ ରସ ଆମେ ପିଇବା। ଏଇଠି ଦେଖିପାରୁଥିବେ, ଏଇଠି ୟାଙ୍କର ଆଖୁ ରସର ମସିନ୍ ଏଇଠି ବନାଉଛି। भैया, एक ଜୁସ୍ ବନାଉନ। ଆଖୁ ରସ ପିଇକି ଘରକୁ ପଳେଇବା। ସୁରତର ଏଇଟା ଗୋଟେ ବହୁତ ଭଲ ଜିନିଷ କି ଏଇଠି ଟିକେ ଟିକେ ବାଟ ଛାଡ଼ିକି ଆଖୁ ରସ ମିଳେ। ଖରା ଦିନ ତ ବହୁତ ଜରୁରୀ ଏଇଟା କି ଆପଣ ଜୁସ୍ ପିଅନ୍ତୁ, ଭଲ ମୌସମୀ ଜୁସ୍ ପିଅନ୍ତୁ, ଭଲ ଭଲ ଜୁସ୍ ପିଅନ୍ତୁ। ଆଖୁ ରସଟା ଏଇଠି ତ ମିଳେ, ଏଇଟା ବହୁତ ବଢ଼ିଆ ଜିନିଷ। ଏଇଠି ଆପଣଙ୍କୁ ପ୍ରତି କିଛି କିଛି ବାଟରେ ଆପଣଙ୍କୁ ମିଳିଯିବ। ଏଇଠି ଆମ ଆଖୁ ରସ ପଳେଇ ଆଇଛି, ଆପଣ ବି ପିଅନ୍ତୁ ଟିକେ, ବହୁତ ବଢ଼ିଆ। ଆଖୁ ରସ ପିଇ ସାରିକି ଏବେ ଆମେ ଡାଇରେକ୍ଟ ଘରକୁ ଯିବା। ଏଇଠି ଦେଖନ୍ତୁ ଗଛ ଅଛି, ଘରକୁ ଯାଇକି ଆର କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ବହୁତ ଓଜନିଆ ଗଛଟା ଧରିଛି, ମୁଁ ଘରେ ପହଞ୍ଚି ଯାଇଛି। କ'ଣ କରିବା, ଭାଗ୍ୟ ଖରାପ। ଗଛ ଏଇଠି ରଖା ହେଇଛି, ଏଇଠି ରଖିକି ଏଇଠି ଛିଡ଼ା ହେବାକୁ ପଡ଼ୁଛି। ଏଇଠି ଦେଖ, ଘରେ ପହଞ୍ଚୁ ପହଞ୍ଚୁ ଘରେ ଗୋଟେ ଏଇଟା ବଡ଼ ତାଲା। ମମି ପଳେଇଛନ୍ତି ତାଙ୍କ ବନ୍ଧୁଙ୍କ ଘରକୁ, ତାଙ୍କର ଅତି ପ୍ରିୟ ସାଙ୍ଗଙ୍କ ଘରକୁ ପଳେଇଛନ୍ତି। ପୁଅ ପ୍ରତି ଟିକେ ଦୟା ମାୟା ନାହିଁ।
କି କଥା ଏଗୁଡାକ!
ପଳେଇଛନ୍ତି।
ହଉ, ମିଶିକି ଆସିବେ ଆଉ। କଲ୍ ତ ମୁଁ କରିଦେଇଛି, ଆସୁଥିବେ ରାସ୍ତାରେ। ହଁ, ଏତେ ସମୟ ପରେ ଗଛ ମିଳିଲା। ଗଛ ନେଇକି ଆସିକି ଏବେ ଗଛ ରଖିଛି, ତାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖାଯାଉ। ଇଏ ଏ ଟିଙ୍ଗିରି କିଏ? ଏଇ ଏଇ, ସିଆଡ଼େ କୁଆଡ଼େ ଦୌଡ଼ୁଛୁ? ଏଇ କହିଲୁ ହାଏ ହାଏ।
ଟାଟା କରିଦେ, ଟାଟା।
ହାଏ କହିଲୁ।
ଟାଟା କରିଦେ, ଟାଟା।
ହାଏ କହ।
ଟାଟା କର, ଟାଟା।
ଟାଟା ଟାଟା।
ଟାଟା।
ଟାଟା। ଏବେ ଯିବା, ଗଛଟା ଦେଖିଦବା। ଆ ପାଇଁ ମୋତେ ଫାଷ୍ଟ ଖୋଳିବା ପାଇଁ କ'ଣ ଗୋଟେ ଦରକାର।
ଇଏ ନେଲୁନି।
ଆକୁ ଖୋଳିକି ବାହାର କରିବାକୁ ନାହିଁ, ବାହାର କରିବାନି, ସାଇଡ଼ରେ ଗୋଟେ ଲଗେଇଦେବା। ତାପରେ ଏଇଟା ବି ତାରି ଉପରେ। ମମି, କ'ଣ ଗୋଟେ ଖୋଳିବା ପାଇଁ ଯଦି ଅଛି ଦିଅ। ସେ ଯୋଉ ଆମର ବଡ଼ କୁଆଡ଼େ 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 ଯୋଉ ବଡ଼ ଚାକୁଟା ଗୋଟେ ଥିଲା, ସେଇଟା ଦିଅ।
ଏଗୁଡ଼ା ହଉ।
ହୁଁ, ଏଇ ଚାକୁ ଅଛି ଆମ ପାଖରେ, ଆମେ ଏଥିରେ ଖୋଳିବା।
ସେଇଟା ଦେ, ଏଇଟା ଦେ।
ଦିଅ। ଏଇଟା ଗୋଟେ ତାଠାରୁ ବି ବଡ଼ ଚାକୁ ଆଇଛି, ଖୋଳିବା। ଓ ୟାର, ଚେର ଫେର ସବୁ ବାହାରିଗଲେ, ଇଏ କୁଆଡ଼େ ବଢିବ? ଗଛ ହାଲତ ପୁରା ଖରାପ ହେଇଗଲା।
ତାକୁ ସେଠି ରଖି ତା ପକେଇ ଦଉ, ଫୋପାଡ଼ି ଦଉ। ଭଲ କି ଟିକେ ଖୋଳିକି ତାକୁ ଟିକେ ଇଏକୁ ନେଇ ଲଗେଇଦେ। ଲଗେଇ ଦେଇକି ତାକୁ ଅଳ୍ପ ପାଣି ଦେଇଦେବୁ।
କେମିତି ବାହାରିବ? ଗୋଡ଼ି ଫୋଡ଼ି ସବୁ ଅଛି। ହଲେଇବୁନି କ୍ୟାମେରା ଅଧିକ ହେଲା, ନହେଲେ ତତେ ଉଠେଇକି ସେ ବିଲ୍ଡିଂ ତଳକୁ ଫୋପାଡ଼ି ଦେବି। କେମିତି ଉପାଡ଼ିକି ଲଗେଇବ?
ତୁ ଖାଲ କରି ସେଇ ମାଟି ସହ ବସେଇଦେ।
ମାଟି ସହ?
ହଁ।
ସେ କଇଁଚି ଗୋଟେ ଆଣି ତାକୁ କାଟି ଦଉ।
ତାକୁ କାଟିଦେ, ସେ ଜରିକି କାଟିଦେ।
କଇଁଚି କଣ ଦରକାର? ଏତେ ବଡ଼ ବଢିଆ ଚାକୁ ଅଛି ଆମ ପାଖରେ, କାଟି ହବନି ନା କଣ?
କଇଁଚି ଆଣିବି? ଆଁ?
ନାଇଁ, ଏଥିରେ କୋସିସ କରୁଛି ମୁଁ କାଟିବାକୁ। ମାଟି ଗୁରା ଲାଗିଯାଇଛି ତ, ସେଥିପାଇଁ କାଟି ହଉନି। ଆଉ ହାତରେ ଫାଡ଼ିବାକୁ ପଡ଼ିବ। ସିଏ ଦେଖିକି କଣ ହଉଛି ତାକୁ ଫାଷ୍ଟ।
ଭାଇ, କଣ କରୁଛ? ତମ ଗଛ ଏତେ ଦିନ ମନେ ପଇଲା? ଡର ମାଡୁଛି, ଡର ମାଡୁଛି, ଡର ମାଡୁଛି ଲୋ, ଡର। ଏ ଏ ଏ।
ମାଟି ବାହାରି ପଡ଼ିଲାଣି ପୁରା।
ହଁ, ମାଟି ସବୁ ତାକୁ ରଖିଦେ। ସେ ଜରିଟା ବାହାର କରିବାକୁ ପଡିବ, ଜରି ବାହାର କରିଦେ।
ଏଇଠି ରଖିକି ତ ବାହାର କରିବାକୁ ପଡ଼ିବ, ନହେଲେ କେମିତି କଣ? ଚେର ଲମ୍ବିଛି ପୁରା ଆଉ। ବାସ୍, ବାହାରିଗଲା ସବୁ।
ତୁ ଆଉ ମାଟି ତା ଦେହରୁ ତାଡ଼ିକି ବାହାର କରିଦେଇଥାନ୍ତୁ ନା ଆଉ।
ରହିତା, ସେ ଧୀରେ ଧୀରେ ସବୁ ହବ ନା।
ମାଟି ଗୁଡ଼ା ତାଡ଼ିକି ବାହାର କରିଦେଇଥିଲେ, ତାକୁ ଭଲକି ତାକୁ ସେଟ୍ କରିଦେଇଥାନ୍ତୁ, ଭଲ ହେଇଥାନ୍ତା। ସେମିତି ଉପରେ ଥୋଇଲେ କ'ଣ ହବ?
ହୁଁ।
ଉପରେ ଥୋଇଲେ କ'ଣ ହବ?
ତାକୁ ଭଲକି ମାଟି ଫେଲେଇବାକୁ ପଡ଼ିବ ଚାରି। ଏଇଠି ତମକୁ ଝାଡୁ ଫାଡୁ ମାରିବାକୁ ପଡ଼ିବ। ଏ ମାଟି ଖଣ୍ଡଟା ବାହାର କରିଦେଉଛି।
ଭଲ ମାଟିଟା ସେଇଟା ନା।
ତା ମାଟି ତାକୁ ନ ଦେଇକି ତମେ ତାକୁ କାଢି ଦଉଛ।
ସେଇ କଥା।
ଲଗେଇଛି।
ଜଗନ୍ନାଥ।
ମମି, ଟିକେ ପାଣି ଟିକେ ଆଣିକି ଦିଅ।
ତୁ ଭଲ କି ମାଟି ଆଉ ଦେଇଦେ, କଭର କରିଦେ ମାଟିକି।
ତ ପୁରା ଦବିଗଲାଣି, କରର ମାଟି ଦେଇଦେ।
ଏଇଠି ଆଣିକି ତମକୁ ଝାଡୁ ଫାଡୁ କଣ ମାରିବାକୁ ପଡ଼ିବ।
ରହ। ସେ ତା ଦେହରେ ଆଉ କି ଗଛ ସେ ସରୁ ସରୁ ଲାଗିଛି ତା ଦେହରେ?
କିଏ?
ଘାସ ଭଳିଆ।
ଏ କି ଘାସ ଫାସ ଲାଗିଛି। ଆଉ ଏଇଠି
ଗଛଟା ବି ଲଗେଇ ଆସୁନି ତୋତେ।
ଲଗଉଛି, ରହିତା। ଭିଡ଼ିଓରେ ସମସ୍ତଙ୍କ ସାମ୍ନାରେ ଗଛଟାକୁ ଲଗେଇବାକୁ।
ରୁହ ଟିକେ, ହବ ନା, ଧୀରେ ଧୀରେ ହବ ନା ଆଉ ସାଙ୍ଗେ ସାଙ୍ଗେ।
ଆଗେ ତାକୁ ଖୋଳିକି କଣା କର।
କିଛି ଆସୁନି ଭାଇକି ଦେଖ।
ହଁ, ହେଲା ତ, ଆଉ କେମିତି କଣ?
ଏ ଗଛଟା ଟେଢା ହେଇଯାଇଛି।
ହଁ, ଆସିକି ସିଧା କରିଦଉନୁ, ତେଢା ହେଇଯାଇଛି।
କେମିତି କରି ଟେଢା ଅଛି ଦେଖ, କାନ୍ଥକୁ ଲାଗିଛି।
ବସିକି ସେଇଠି ଭାଷଣ ମାରୁଛୁ।
ତାକୁ କଣା ନ କରିକି ମୂଳକୁ ବେଶୀ ମାଟି ଦେଲେ ଜାଣିଛ ନା ଗଛ।
ଏଇ ଗଛଟା ବଢିବ ମତେ ଲାଗୁଛି। ଏଇଟା ସାଇଡରେ ଲଗେଇଦବା, ଲାଗିଥାଉ, ଯଦି ହେଲା ହେଲା, ନହେଲେ ନାହିଁ ଆଉ। ହଁ।
ଭଲ କଥା।
ଏତିକି ମାଟି ନେଇକି କଣ?
ଏଇ ଗଛଟାକୁ ସିଧା କର, ବଡ ଗଛଟାକୁ, ଟେଢା ଅଛି।
କୋଉଟା? ଏଇଟା?
ହଁ, ମମି ବି କହିଗଲେ।
ଆରେ ତାର ଚେର ସେଇଭଳିଆ, ତାକୁ ସିଧା କଲେ ଆଉଥରେ ସେ ଥାଉ, ସେ ସେମିତି ଥାଉ। ଅଧିକା ଲାଗିଲେ ଆଉ ତା ଚେର ଫେର ଭାଙ୍ଗିଯିବ, ସରିଯିବ ସବୁ। ଏ ଗଛରେ ତ ସେମିତି ବି ଚେର କିଛି କାମ କରେ ନା, ସେମିତି ବଢିଯିବ ଗଛ ବଢେ ନା। ହଉ, ବାକି ମମି ସଫା କରିବେ। ଆଜି ପାଇଁ କେବଳ ଏତିକି। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ନମସ୍କାର।